କଟକ ଜିଲ୍ଲାକୁ ବ୍ୟାପିଛି ଡାଇରିଆ। ବାଙ୍କି ଗୋଳପୁର ଗାଁରେ 50ରୁ ଅଧିକ ଆକ୍ରାନ୍ତ ପରେ ଗାଁରେ ମେଡିକାଲ ଟିମ୍ ପହଞ୍ଚିଛି। ସରଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 3 ଜଣିଆ ମେଡିକାଲ ଟିମ୍ 5 ଦିନ ପର୍ଯ୍ୟନ୍ତ ଗାଁରେ ରହି ଆକ୍ରାନ୍ତଙ୍କ ଚିକିତ୍ସା କରିବେ। 13 ଜଣ ଆକ୍ରାନ୍ତ କଟକ, ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 30ରୁ ଅଧିକ ଆକ୍ରାନ୍ତଙ୍କୁ ଗାଁରେ ଚିକିତ୍ସା ଚାଲିଛି। ଆଜିଠୁ ଗୋଳପୁର ଗାଁରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ପରୀକ୍ଷା ପାଇଁ ଯାଇଥିବା ପାଣି ନମୁନା ରିପୋର୍ଟ ଆଜି ଆସିପାରେ।
ଏଇଟା କେବଳ ଗ୍ୟାସ୍। ଏଇଟା ଦିନକୁ ତିନିଟା ଖାଇବେ।
ସେଟା ତ ଅସୁବିଧା କିଛି ନାହିଁ ତ ହେଇ ପାଣି।
କାହାର ଆଉ ଝାଡ଼ା ସେମିତି ହେଉଛି, ପେଟ କାଟି ହେଉଛି, ପେଟ ବଙ୍କେଇଛି?
କଟକରେ ବ୍ୟାପୁଛି ଡାଇରିଆ। ଏବେ ବାଙ୍କି ଘୋଳପୁର ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଥିବା ନେଇ ଦେଖିବାକୁ ମିଳିଛି। 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି, 13 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 30ରୁ ଅଧିକ ଆକ୍ରାନ୍ତଙ୍କୁ ଗାଁରେ ଚିକିତ୍ସା ଚାଲିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନନ୍ତ ଯୋଡ଼ି ହେଉଛନ୍ତି। ଅନନ୍ତ, ଏବେ ବାଙ୍କିରେ ଡାଇରିଆ ବ୍ୟାପୁଥିବା ନେଇ ସୂଚନା ମିଳୁଛି। ଯାଜପୁର ପରେ ପରେ ବିଭିନ୍ନ ସ୍ଥାନକୁ ଡାଇରିଆ ବ୍ୟାପୁଛି, କିନ୍ତୁ ଏବେ ବାଙ୍କିରେ ସ୍ଥିତି କ'ଣ? କେତେ ଜଣ ଡାଇରିଆ ସଂକ୍ରମିତ ହେଇଥିବା ବା ଡାଇରିଆ ଆକ୍ରାନ୍ତ ହେଇଥିବା ନେଇ ସୂଚନା ମିଳୁଛି? କେତେ ଜଣ ହସ୍ପିଟାଲାଇଜଡ ହେଇଛନ୍ତି? ଲୋକଙ୍କୁ କୋଉ କୋଉ ସ୍ତରରେ ସଚେତନ କରାଯାଉଛି?
ନିହାତି ରୂପେ ସୁଶ୍ରୀ ଦେଖନ୍ତୁ, ଯଦି ଆମେ କହିବା ଯାଜପୁର, କେନ୍ଦ୍ରାପଡ଼ା ପରେ ବର୍ତ୍ତମାନ କଟକ ଜିଲ୍ଲା ବାଙ୍କିରେ ଡାଇରିଆ ବ୍ୟାପିଛି। ଯାହା କହିବା ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପାଖାପାଖି 13 ଜଣ ଭୁବନେଶ୍ୱର ଆଉ କଟକ ହସ୍ପିଟାଲରେ 13 ଜଣ ଚିକିତ୍ସିତ ହେଉଛନ୍ତି। ଏପଟେ 40ରୁ ଉର୍ଦ୍ଧ୍ୱ ଏବେ ଗାଁରେ ଚିକିତ୍ସା ଚାଲିଛି। ସେପଟେ ସରଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ 3 ଜଣିଆ ଟିମ୍ ଗାଁରେ ଆସିକି ପହଞ୍ଚିଛନ୍ତି। ସେମାନେ 5 ଦିନ ପର୍ଯ୍ୟନ୍ତ ଗାଁରେ ରହି ଚିକିତ୍ସା କରିବେ ବୋଲିକି ଯାହା ଆମ ପାଖରେ ସୂଚନା ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗୋହଳପୁର ଗାଁର ଚିତ୍ର ଦେଖୁଛନ୍ତି। ଏଇ ଗାଁରେ ଯୋଉ ଅଛି ଦେଶ ସାହି ଅଛି, ଏଇଠାରୁ ହିଁ ଆମର ବ୍ୟାପିଛି ଡାଇରିଆ ବ୍ୟାପିଛି। ଯାହା କହିବା ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲ ଟିମ୍ ଆସିକି ପହଞ୍ଚିଛନ୍ତି, ସୁବର୍ଣ୍ଣପୁର ମେଡିକାଲ ଟିମ୍ ଆସିକି ପହଞ୍ଚିଛନ୍ତି। ସେମାନେ ଘର ଘର ବୁଲିକି ବର୍ତ୍ତମାନ ସେମାନେ ଚିକିତ୍ସା ଆରମ୍ଭ କରିଛନ୍ତି। ଆପଣ ତାଜା ଚିତ୍ର ଦେଖୁଛନ୍ତି। କିନ୍ତୁ ଏପଟେ ଯଦି ଦେଖିବା ଗାଁରେ ଯୋଉ ଅଛି, ଯୋଉ ସାହି ଅଛି, ସେ ସାହିର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ସେମାନଙ୍କର ଯୋଉ ସମସ୍ୟା ରହିଛି, କୋଉ ସମସ୍ୟାକୁ ନେଇକି ସେମାନେ ଯୋଉ ଡାଇରିଆ ବ୍ୟାପିଛି ବୋଲି କହୁଛନ୍ତି। ମୁଖ୍ୟତଃ ହେଉଛି ଯୋଉ ଡ୍ରେନେଜ, ଗାଁରେ ଥିବା ଡ୍ରେନେଜ ଆଉ ପାଣି ସମସ୍ୟାକୁ ନେଇକି ଏଭଳି ଉପୁଜିଛି ବୋଲିକି ସେମାନେ କହୁଛନ୍ତି। କଣ କହିବେ ଆପଣ? କର୍ଣ୍ଣ ନ୍ୟୁଜ ସ୍ୱାଗତ। ଯୋଉ ଡାଇରିଆ ବ୍ୟାପୁଛି, ଆପଣଙ୍କର ସମସ୍ୟା କୋଉଥିପାଇଁ ଏଇଟା ହେଇଛି ବୋଲି ଅନୁମାନ କରୁଛନ୍ତି?
ଆମେ କହୁଛୁ ଯେ ଏଇ ଦୂଷିତ ଜଳ ଲାଗି ଆମର ଡାଇରିଆ ବ୍ୟାପିବାରେ ଲାଗିଛି, କାରଣ ଡ୍ରେନ୍ ପାଣି ଗୁଡ଼ା ସବୁ ଆସିକି, ଡ୍ରେନ୍ ନୁହେଁ ତ ଡ୍ରେନ୍ ତାକୁ କହିବାରେ କିଛି ମାନେ ନାହିଁ, କାରଣ ଆକୁ ତ ଡ୍ରେନ୍ କୁହାଯିବ ନାହିଁ, କାରଣ ଏଇ ଯେଉଁ ଦୂଷିତ ଜଳ ଗୁଡ଼ା ରାସ୍ତାରେ ଯାଉଛି, ସବୁତକ ଆସିକି ପାଣି ଟ୍ୟାପ୍ ମାନଙ୍କରେ ପଶିଯାଉଛି। ତ ପାଣି ଟ୍ୟାପ୍ ଗୁଡ଼ିକର ବି ସୁବିଧା ନାହିଁ, କାରଣ ଏଇ ଯେଉଁ ଜଳ ଗୁଡ଼ା ସେ ଆମେ ଯେଉଁ ଖାଲ କରିକି ପାଣି ସେମାନେ ନେଉଛନ୍ତି, ତ ସେଥିରୁ ଆମର ଯେଉଁ ରାସ୍ତାର ପାଣି ଗୁଡ଼ା ସବୁ ପଶିବାରେ ସେଇ ପାଣି ପିଇକି ଲୋକମାନେ ଏମିତି ରୋଗାକ୍ରାନ୍ତ ହୋଇଯାଉଛନ୍ତି।
ତେବେ ନିହାତି ରୂପେ ଯାହା କହୁଛନ୍ତି, ଯୋଉ ଡ୍ରେନେଜର ପାଣି ଆଉ ତା ସହିତ କିଛି ଦୂଷିତ ପାଣି ମିଶିକି ଏଭଳି ସମସ୍ୟା ଉପୁଜିଛି ବୋଲିକି କହୁଛନ୍ତି। ଆମ ସହିତ ମେଡିକାଲ ଟିମ୍ ଅଛନ୍ତି, ଆସିକି ପହଞ୍ଚନ୍ତି, ସରଣ୍ଡା ମେଡିକାଲ ଟିମ୍ ଆସନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ। କଣ କହିବେ, ଯୋଉ ଡାଇରିଆ ବ୍ୟାପିଛି, ଆପଣ କେତେ ଜଣିଆ ଟିମ୍ ଆସିଛନ୍ତି, ଗାଁରେ କେମିତି ଚାଲିଛି ଚିକିତ୍ସା?
ଆମର ତିନୋଟି ଟିମ୍ କରିଛୁ। ଗୋଟେ କଟକ ଟିମ୍, ଯେଉଁମାନେ ମାଇକ୍ରୋବାୟୋଲୋଜିଷ୍ଟ, ସେମାନେ ୱାଟର ସାମ୍ପୁଲ ଏବଂ ସ୍ୱାବ୍ ନେଇକି ପରୀକ୍ଷା କରୁଛନ୍ତି। ଆଉ ଆମର ଯେଉଁ ଦୁଇଟା ଟିମ୍ କରିଛୁ, ଗୋଟେ ରାପିଡ଼ ଆକ୍ସନ୍ ଟିମ୍, ସେମାନେ ଘର ଘର ବୁଲି ଔଷଧ ଦେଉଛନ୍ତି, କିଛି ଲୋକ ବ୍ଲିଚିଂ ପାଉଡ଼ର ପକାଉଛନ୍ତି ମଧ୍ୟ ଆମ ଷ୍ଟାଫ୍। ଆଉ ବାକି ରହିଲେ ସେନ୍ସିଟାଇଜେସନ୍, ଲୋକମାନଙ୍କୁ ବୁଝାଉଛନ୍ତି। ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ପାଣି ଯେହେତୁ କଣ୍ଟାମିନେସନ୍ ଅଛି ବୋଲି ଭାବୁଛୁ, ତାକୁ ମଧ୍ୟ ଟେଷ୍ଟ ପାଇଁ ପଠାଯାଇଛି କଟକ।
ତେବେ ନିହାତି ରୂପେ କଟକକୁ ପଠାଇଛି, ପାଣି ନମୁନା ପଠାଇଛି, ସେ ପରୀକ୍ଷା ପରେ ଆଜି ଟେଷ୍ଟ ରିପୋର୍ଟ ଆସିବ, ସ୍ପଷ୍ଟ ହେବ। ତେବେ ଗାଁରେ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ, ଯୋଉ ଡାଇରିଆ ବ୍ୟାପୁଛି ସମସ୍ୟା ଆପଣ କଣ ଭାବୁଛନ୍ତି, ଅନୁମାନ କରୁଛନ୍ତି?
ନା ସାର୍, ଆମର ଯେଉଁ ଟାଙ୍କି ତିଆରି ହେଇଛି, ବ୍ଲିଚିଂ ପାଉଡ଼ର ପଡ଼ୁନି କେବେ। ଯେଉଁ ଆମ ଟାଙ୍କି ବୋରିଂ ତିଆରି ହେଇଛି, ବ୍ଲିଚିଂ ସାର କେବେ ପଡ଼ୁନି। ଆମର ଯେଉଁ ଚାବି ଯେଉଁ ମାନେ ହେଇ ସାର୍ ହେଇଛି, ଏ ଡ୍ରେନ୍ଟା ଏଠି ପାଣି ପଡ଼ୁଛି, ଡ୍ରେନ୍ ପାଣିଟା ଏତି ସାର୍ ମୁଁ କହୁଛି।
ତେବେ ନିହାତି ରୂପେ ଡ୍ରେନେଜ ସମସ୍ୟା ଆଉ ମୁଖ୍ୟତଃ ହେଉଛି ଦୂଷିତ ପରିବେଶ, ତା ସହିତ ଯୋଉ ପାଣି ସମସ୍ୟା ଯୋଗୁଁ ଏଭଳି ଡାଇରିଆ ବ୍ୟାପିଛି ବୋଲିକି କହୁଛନ୍ତି। ଆଉ କିଛି ବାସିନ୍ଦା ଅଛନ୍ତି, କଣ କହିବେ, ଏଇ ଯୋଉ ଡାଇରିଆ ବ୍ୟାପୁଛି, ମୁଖ୍ୟତଃ ପାଣି ସମସ୍ୟା ଆପଣ ଦାୟୀ କରୁଛନ୍ତି କି?
ଆଜ୍ଞା, ଏଇଟା ହେଉଛି ପାଣିର ବହୁତ ସମସ୍ୟା, ଯାହାଫଳରେ କି ଯେଉଁ ଲୋକମାନେ ସବୁ ପାଣି ୟୁଜ୍ କରୁଛନ୍ତି, ସେଥିରେ ପାରା ପକ୍ଷୀ, ପାରା ମାଂସ ଆଉ ଯେଉଁ ଛୋଟକୁଟିଆ ଯେଉଁ ପୋକ ଏଇ ପାଣିରେ ଯେଉଁ ଆସୁଛନ୍ତି, ଆମେ ସେଇଆକୁ ୟୁଜ୍ କରୁଛୁ, ଯାହାଫଳରେ କି ଆମର କ୍ଷତି ହେଉଛି।
ତେବେ ନିହାତି ରୂପେ ଯୋଉ ଟାଙ୍କି ଅଛି ଏଠି ଗାଁରେ, ଯୋଉ ଟାଙ୍କି ଅଛି, ସେଇ ଟାଙ୍କିର ଦୂଷିତ ପାଣି ଆସିବା ଫଳରେ ଏଭଳି ଡାଇରିଆ ବ୍ୟାପିଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଓକେ, ଡ୍ରେନେଜ ସମସ୍ୟା, ପାନୀୟ ଜଳ ସମସ୍ୟା, ଇଏ ସବୁ ପ୍ରମୁଖ କାରଣକୁ ନେଇକି ଇଙ୍ଗିତ କରୁଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇକି ହୁଏତ ଡାଇରିଆ ବ୍ୟାପିଥାଇପାରେ ଅନୁମାନ କରାଯାଉଛି।
ସୁଶ୍ରୀ।
ଆମ ସହିତ ଆଲୋଚନା କରିବା ପାଇଁ ଅନନ୍ତ ଯୋଡ଼ି ହେଇଥିଲେ। ଅନନ୍ତ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ।